ହ୍ୟାଲୋ, ହାଇ, ନମସ୍କାର ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ 11/12/24 ବୁଧବାର ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀର FLN lesson note ଦେଖିବା। ତ ପ୍ରଥମେ ପ୍ରଥମ ଶ୍ରେଣୀ, ପ୍ରଥମ ପିରିୟଡ଼, 10ଟା 30ରୁ 11ଟା 10, ହସ ଖେଳ ଭାଷା। ପ୍ରସଙ୍ଗ ହନୁର କଦଳୀଖିଆ। ମୁଖ୍ୟ ଉଦ୍ଦେଶ୍ୟ ଇ କାର ଚିହ୍ନିବେ, ଇ କାର ଶବ୍ଦ ପଢ଼ିବେ। ECL 13.7 ହେଲା ୟେଲୋ କୋଡ଼୍। ପିଲାମାନେ ଇ କାର ଚିହ୍ନିବେ, ଇ କାର ଲଗାଇ ଶବ୍ଦ ପଢ଼ିବେ ଆଉ ଲେଖିବେ। ଅକ୍ଷର କାର୍ଡ଼, ଶବ୍ଦ କାର୍ଡ଼ ହେଲା TLM। ଇ କାର ଚିହ୍ନାଇବି, ଇ କାର ଥିବା ଶବ୍ଦ ପଢ଼ିବାକୁ ଆଉ ଲେଖିବାକୁ କହିବି। ଦ୍ୱିତୀୟ ପିରିୟଡ଼, 11ଟା 10ରୁ 11ଟା 50, ଭାଷା କାର୍ଯ୍ୟପୁସ୍ତିକା, ସପ୍ତାହ 21, ଦିବସ 3ର କାର୍ଯ୍ୟଫର୍ଦ୍ଦ କରିବେ। ଉ ଅକ୍ଷର ଚିହ୍ନିବେ, ପଢ଼ିବେ ଆଉ ଲେଖିବେ। ECL 13.8 ହେଲା ୟେଲୋ କୋଡ଼୍। ପିଲାମାନେ କାର୍ଯ୍ୟଫର୍ଦ୍ଦରେ ଥିବା ଉ ଅକ୍ଷର ଚିହ୍ନିବେ, ପଢ଼ିବେ ଆଉ ଲେଖିବେ ଏବଂ ଉ ଅକ୍ଷର ଥିବା ଶବ୍ଦ ପଢ଼ିବେ। ଅକ୍ଷର କାର୍ଡ଼, କାର୍ଯ୍ୟପୁସ୍ତିକା ହେଲା TLM। କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି, ଉ ଅକ୍ଷର ଚିହ୍ନାଇବି, ଉ ଅକ୍ଷର ଥିବା ଶବ୍ଦ ପଢ଼ିବାକୁ କହିବି। ତୃତୀୟ ପିରିୟଡ଼, 11ଟା 50ରୁ 12ଟା 35, ହସ ଖେଳ ଗଣିତ। ପ୍ରସଙ୍ଗ ହନୁର କଦଳୀଖିଆ। ଦିଆସିଲି କାଠି ଆଉ ବାଡ଼ିରେ ମାପିବେ। IL 3.23 ହେଲା ୟେଲୋ କୋଡ଼୍। ପିଲାମାନେ ଦିଆସିଲି କାଠି ଆଉ ବାଡ଼ି ସାହାଯ୍ୟରେ ବହି, ଟେବୁଲ ଆଦିର ଲମ୍ବ ମାପିବେ। ଦିଆସିଲି କାଠି, ବାଡ଼ି ହେଲା TLM। ଅଣମାନକ ଏକକ ସାହାଯ୍ୟରେ ବିଭିନ୍ନ ବସ୍ତୁର ଲମ୍ବ ମାପ କରାଇବି। ଚତୁର୍ଥ ପିରିୟଡ଼, 12ଟା 35ରୁ 1:20, ଗଣିତ କାର୍ଯ୍ୟପୁସ୍ତିକା। ପ୍ରସଙ୍ଗ ସପ୍ତାହ 21, ଦିବସ 3ର କାର୍ଯ୍ୟଫର୍ଦ୍ଦ ପୂରଣ କରିବେ, ବିୟୋଗଫଳ ନିର୍ଣ୍ଣୟ କରିବେ। IL 3.13 ହେଲା ୟେଲୋ କୋଡ଼୍। ପିଲାମାନେ ଚିତ୍ର ଦେଖି ଖାଲି କୋଠରୀ ପୂରଣ କରିବେ ଆଉ କୋଠରୀରେ ସଠିକ୍ ସଂଖ୍ୟା ଲେଖିବେ। କାର୍ଯ୍ୟପୁସ୍ତିକା ହେଲା TLM। ବିୟୋଗ ସମ୍ପର୍କିତ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। ପଞ୍ଚମ ପିରିୟଡ଼, 2ଟାରୁ 2ଟା 40, ହସଖେଳ ପରିବେଶ। ପ୍ରସଙ୍ଗ ହନୁର କଦଳୀଖିଆ। ମୁଖ୍ୟ ଉଦ୍ଦେଶ୍ୟ ଜିଭର କାର୍ଯ୍ୟ ଜାଣିବେ, ଅଭ୍ୟାସ କାର୍ଯ୍ୟର 8 ନମ୍ବର କରିବେ। IL 3.3.1 ହେଲା ୟେଲୋ କୋଡ଼୍। ପିଲାମାନେ ଜିଭର କାର୍ଯ୍ୟ ଜାଣିବେ, କହିବେ ଆଉ ଅଭ୍ୟାସ କାର୍ଯ୍ୟ କରିବେ। ଚିତ୍ର ହେଲା TLM। ଅଭ୍ୟାସ କାର୍ଯ୍ୟ କରାଇବି, ଜିଭ ସମ୍ପର୍କିତ କାର୍ଯ୍ୟ କରାଇବି। ଷଷ୍ଠ ପିରିୟଡ଼, ଚିତ୍ର ପୋଷ୍ଟର, 3ଟା 40ରୁ 3ଟା 20, ପର୍ବପର୍ବାଣୀ ପ୍ରସଙ୍ଗ। ମୁଖ୍ୟ ଉଦ୍ଦେଶ୍ୟ ଅନୁଭୂତି ଆଧାରିତ ଆଲୋଚନା କରିବେ। ECL 13.5 ହେଲା ୟେଲୋ କୋଡ଼୍। ପିଲାମାନେ ପର୍ବପର୍ବାଣୀ ବିଷୟରେ ନିଜ ଅନୁଭୂତିରୁ କହିବେ। ଚିତ୍ର ପୋଷ୍ଟର ହେଲା TLM। ବିଭିନ୍ନ ପର୍ବପର୍ବାଣୀ ବିଷୟରେ ଅନୁଭୂତି ଆଧାରିତ ଆଲୋଚନା କରିବି ଆଉ କହିବାକୁ କେମିତି କ'ଣ ପାଳନ ହୁଏ ନିଜ ଅନୁଭୂତିରୁ କହିବା ପାଇଁ ସୁଯୋଗ ଦେବି। ସପ୍ତମ ପିରିୟଡ଼, 3ଟା 20ରୁ 4ଟା, ଖେଳ ଖେଳିବେ। ପିଲାମାନେ ଖେଳର ନିୟମ ମାନି ଖେଳିବେ। ପିଲାମାନଙ୍କୁ ନେଇ ଖେଳାଇବି। ଏ ଥିଲା ପ୍ରଥମ ଶ୍ରେଣୀ। ଏବେ ଦେଖିବା ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀ। ଏବେ ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀର ଦେଖିବା। ପ୍ରଥମ ପିରିୟଡ଼, 10ଟା 30ରୁ 11ଟା 10, ହସଖୁସି ଭାଷା। ପ୍ରସଙ୍ଗ ମା ପରି ମୋର କିଏ ସେ ହେବ। ମୁଖ୍ୟ ଉଦ୍ଦେଶ୍ୟ ସରଳ ପ୍ରଶ୍ନ ପଚାରିବେ। OD 207 ହେଲା ୟେଲୋ କୋଡ଼୍। ପିଲାମାନେ ପ୍ରସଙ୍ଗ ସମ୍ପର୍କିତ ସରଳ ପ୍ରଶ୍ନ ପଚାରିବେ। ସରଳ ପ୍ରଶ୍ନ ପଚାରିବା ପାଇଁ ପିଲାମାନଙ୍କୁ ଉତ୍ସାହିତ କରିବି। ତୃତୀୟ ଶ୍ରେଣୀ, ଆମ ଭାଷା ଆମ ସାହିତ୍ୟ। ପ୍ରସଙ୍ଗ ଜାତୀୟ କବି ବୀରକିଶୋର। ବାନର ସେନା ବିଷୟରେ ଜାଣିବେ। OD 303 ହେଲା ୟେଲୋ କୋଡ଼୍। ପିଲାମାନେ ବାନର ସେନା ବିଷୟରେ ଜାଣିବେ। ଚିତ୍ର ହେଲା TLM। ବାନର ସେନା ବିଷୟରେ ପିଲାମାନଙ୍କୁ ଧାରଣା ଦେବି। ଦ୍ୱିତୀୟ ପିରିୟଡ଼, 11ଟା 10ରୁ 11ଟା 50, ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀ ଭାଷା କାର୍ଯ୍ୟପୁସ୍ତିକା, ପାଠ 116 କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ଚିତ୍ର ଦେଖି ନାମ ଲେଖିବେ, ଡିକୋଡ଼ିଂ ସମ୍ପର୍କିତ କାର୍ଯ୍ୟ କରିବେ। OD 215 ହେଲା ୟେଲୋ କୋଡ଼୍। OD 306 ହେଲା ତୃତୀୟ ଶ୍ରେଣୀର ୟେଲୋ କୋଡ଼୍। ଦ୍ୱିତୀୟ ଶ୍ରେଣୀର ପିଲାମାନେ ଚିତ୍ର ଦେଖି ନାମ ଲେଖିବେ, ଅକ୍ଷର ମିଶାଇ ଶବ୍ଦ ଲେଖିବେ ଆଉ ପଢ଼ିବେ। ତୃତୀୟ ଶ୍ରେଣୀର ପିଲାମାନେ ପୂର୍ବ ଦିନର ପାଠକୁ ମାର୍ଗଦର୍ଶୀ ପଠନ କରିବେ, ଶବ୍ଦ ନେଇ ବାକ୍ୟ ଲେଖିବେ ଓ ଶୂନ୍ୟସ୍ଥାନ ପୂରଣ କରିବେ। କାର୍ଯ୍ୟପୁସ୍ତିକା ହେଲା TLM। କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି, ଶବ୍ଦ ପଢ଼ିବାକୁ ଆଉ ଲେଖିବାକୁ କହିବି, ମାର୍ଗଦର୍ଶୀ ପଠନ କରାଇବି। ତୃତୀୟ ପିରିୟଡ଼, 11ଟା 50ରୁ 12ଟା 35, ଦ୍ୱିତୀୟ ଶ୍ରେଣୀ ଗଣିତ ଖେଳ। ପ୍ରସଙ୍ଗ ଲମ୍ବ କେତେ ଜାଣିବା। ମୁଖ୍ୟ ଉଦ୍ଦେଶ୍ୟ ଉଚ୍ଚତା ମାପିବେ, ସାରଣୀ ପୂରଣ କରିବେ। M206 ହେଲା ୟେଲୋ କୋଡ଼୍। ପିଲାମାନେ ନିଜର ସାଙ୍ଗମାନଙ୍କର ଉଚ୍ଚତା ମାପିବେ ଆଉ ସାରଣୀ ପୂରଣ କରିବେ। ପିଲାମାନଙ୍କୁ ନେଇ ଉଚ୍ଚତା ମାପ କରାଇବି ଏବଂ ସାରଣୀ ପୂରଣ କରାଇବି। ତୃତୀୟ ଶ୍ରେଣୀ ଗଣିତ ମଜା, ମାପ କରିବା ପ୍ରସଙ୍ଗ। ଅଭ୍ୟାସ କାର୍ଯ୍ୟ 16ରୁ 19 ନମ୍ବର ପର୍ଯ୍ୟନ୍ତ କରିବେ। M312 ହେଲା ୟେଲୋ କୋଡ଼୍। ପିଲାମାନେ ଅଭ୍ୟାସ ପ୍ରଶ୍ନର ସମାଧାନ କରିବେ। ଅଭ୍ୟାସ ପ୍ରଶ୍ନର ସମାଧାନ କରାଇବେ। ଚତୁର୍ଥ ପିରିୟଡ଼, 12ଟା 35ରୁ 1:20, ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀ ଗଣିତ କାର୍ଯ୍ୟପୁସ୍ତିକା ସପ୍ତାହ 23 ଦିବସ 6ର କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। M206 ହେଲା ଦ୍ୱିତୀୟ ଶ୍ରେଣୀର ୟେଲୋ କୋଡ଼୍, M312 ହେଲା ତୃତୀୟ ଶ୍ରେଣୀର ୟେଲୋ କୋଡ଼୍। ପିଲାମାନେ ସୂଚନା ଅନୁସାରେ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। କାର୍ଯ୍ୟପୁସ୍ତିକା ହେଲା TLM, କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। ପଞ୍ଚମ ପିରିୟଡ଼ 2ଟାରୁ 2:40, ଦ୍ୱିତୀୟ ଶ୍ରେଣୀ ହସଖୁସି ପରିବେଶ। ପ୍ରସଙ୍ଗ ମା ପରି ମୋର କିଏ ସେ ହେବ। ପରିବାର ସଦସ୍ୟଙ୍କ ବିଷୟରେ ଜାଣିବେ ଆଉ କହିବେ। OD204 ହେଲା ୟେଲୋ କୋଡ଼୍। ପିଲାମାନେ ନିଜ ପରିବାର ସଦସ୍ୟଙ୍କ ବିଷୟରେ କହିବେ, ମାନେ ମାଆଙ୍କ ଛଡ଼ା ମୁଁ ପଚାରିବେ, ମାଆଙ୍କ ଛଡ଼ା ଆଉ କିଏ କିଏ ରହୁଛନ୍ତି ଆଉ ତାଙ୍କ ବିଷୟରେ କହିବା ପାଇଁ କହିବି, ସୁଯୋଗ ଦେବି ଆଉ ତାପରେ ଆଲୋଚନା କରିବି, ପରିବାର ସଦସ୍ୟଙ୍କ ବିଷୟରେ ଆଲୋଚନା କରିବି। ତୃତୀୟ ଶ୍ରେଣୀ ଜଣା ଅଜଣା ରକ୍ତ ସଞ୍ଚାଳନ ଅଭ୍ୟାସ କାର୍ଯ୍ୟର 1, 2, 3 ନମ୍ବର କରିବେ। E315 ହେଲା ୟେଲୋ କୋଡ଼୍। ପିଲାମାନେ ଅଭ୍ୟାସ କାର୍ଯ୍ୟର 1, 2, 3 ନମ୍ବର ପ୍ରଶ୍ନର ଉତ୍ତର କହିବେ ଆଉ ଲେଖିବେ। ଅଭ୍ୟାସ କାର୍ଯ୍ୟ କରାଇବି। ଦ୍ୱିତୀୟ ଶ୍ରେଣୀ ପାଠାଗାର ବହି ପଠନ। ପାଠାଗାର ବହି ପଠନ କରିବେ, ମନପସନ୍ଦର ପୁସ୍ତକ ପଢ଼ିବେ। OD207 ହେଲା ୟେଲୋ କୋଡ଼୍। ପିଲାମାନେ ମନପସନ୍ଦର ବହି ପଢ଼ିବେ। ପାଠାଗାର ବହି ହେଲା TLM। ପାଠାଗାର ବହି ପିଲାମାନଙ୍କୁ ପଢ଼ିବାକୁ ଦେବି।